ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ସକାଳୁ ସକାଳୁ ମିଷ୍ଟର 200 ଟଙ୍କା ମୋ ହାତରେ ଧରେଇ ଦେଇ କହିଲେ, ପାଖ ଦୋକାନରୁ ମାଛ ଆଣି କରିଦବ। ମୁଁ କହିଲି, ସଣ୍ଡେରେ ବି ମୁଁ କାମ କରିବି? ସେ କହିଲେ, ମୋର ଟିକେ ଆଜି କାମ ଅଛି, ଲଞ୍ଚ ଟାଇମରେ ଫେରି ଆସିବି। ଓମ୍ ସାଙ୍ଗେ ସାଙ୍ଗେ ଉଠି ପଡ଼ି କହିଲା, ବାବା, ତମେ ପରା କହିଥିଲ ସଣ୍ଡେରେ ମଟନ ଆଣିବ ବୋଲି। ସେ ସିନା ବାହାରକୁ ଚାଲିଗଲେ, ମୋ ପୁଅ ମୋ ମୁଣ୍ଡ ଖରାପ କରିଦେଲା। ଗୋଟିଏ ଜିଦି ତାର, ଆଜି ସେ ମଟନ ତରକାରୀ ଖାଇବ। ମୁଁ କହିଲି, ଆରେ ମୁଁ କଣ ମଟନ ଦୋକାନ ଦେଖିଛି ନା ବାବା କୋଉଠୁ ମଟନ ଆଣନ୍ତି ମୁଁ ଜାଣିଛି? ଯଦି ଭଲ ମଟନ ନ ପଡ଼ିବ, ତାହେଲେ ତରକାରୀ ପୁରା ବେକାର ହେଇଯିବ, ପଇସା ପୁରା ଗଲା। ସେ କହିଲା, ମୁଁ ପୁରା ବାବାଙ୍କ ସାଙ୍ଗରେ ମଟନ ଆଣିବାକୁ ଯାଏ, ତମେ ଖାଲି ମୋ ସାଙ୍ଗରେ ଚାଲ। ମା ପୁଅ ମିଶି ମଟନ ଆଣିବାକୁ ଗଲୁ। ମଟନ ଦୋକାନୀ ମୋ ପୁଅକୁ ଚିହ୍ନି ପକେଇଲା ଆଉ ତା ବାବା ଯେମିତି ମଟନ ଆଣନ୍ତି ସେମିତି ମଟନ କାଟିଦେଲା। ଆମ ପୁରୀରେ ଏତେ ଭଲ ମଟନ ମିଳେନି, ସେଥିପାଇଁ ଚର୍ବି ଟିକେ ନ ଆଣିଲେ ଜମା ବାଗ ଲାଗେନି। ମିଷ୍ଟର ଲଞ୍ଚ ଟାଇମରେ ଫେରିଲା ବେଳକୁ ମୁଁ ମଟନ ତରକାରୀ ରେଡି କରିଦେଇଥିଲି। ସେ କହିଲେ, ଆରେ ତମେ ମଟନ କୋଉଠୁ ପାଇଲ? ମୁଁ ତାଙ୍କୁ ପୁରା କାହାଣୀ କହିଦେଲି। ସେ କହିଲେ, ମୋ ଶ୍ରୀମତୀ।